ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପିଏମ୍ କିଷାନ ପଇସା ଏବେ କ'ଣ ପାଇଁ ଆସିବେନି। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କ'ଣ ପାଇଁ ଏ ଭିଡ଼ିଓ କରିଛି ଯେ ପିଏମ୍ କିଷାନ ପଇସା ଏବେ କ'ଣ ପାଇଁ ଆସିବନି, ପିଏମ୍ କିଷାନ ପଇସା ଆସିବ କି ନାହିଁ, କେବେ ଆସିବ। ଠିକ୍ ଅଛି, ମୁଁ ଆଜି ଫୁଲ୍ ନ୍ୟୁଜ୍ ଉପରେ କଥା ହେବି। ଠିକ୍ ଅଛି, ବହୁତ ଚ୍ୟାନେଲ୍ ଦେଖୁଥିବେ, ବହୁତ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ ଯେ ସେ ନ୍ୟୁଜ୍ କରୁଥିବେ ଯେ ଆଜି ପଇସା ଆସିବ, କାଲି ପଇସା ଆସିବ, 10 ଦିନ ପରେ ଆସିବ, ଏଇ ତାରିଖରେ ଆସିବ, ସେଇ ତାରିଖରେ ଆସିବ। ଏମିତି ବହୁତ ପ୍ରକାର ଭିଡ଼ିଓ ଆପଣ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ। ଠିକ୍ ଅଛି, ଆପଣ ତା ଦେହରୁ କିଛି ମନରେ କିଛି ଆଶା ରଖିଥିବେ ଯେ ଏଇ ଦିନ ଆସିବ ପଇସା, ମୁଁ ଏ ପଇସାକୁ ନେଇ ଏଇ କାମରେ ଲଗେଇବି ବୋଲି, କିନ୍ତୁ ସେ ପଇସା ଆସିପାରୁନଥିବ, ଆପଣଙ୍କ ମନ ଦୁଃଖ ହେଉଥିବ, ମୁଁ ଜାଣିପାରୁଛି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଠିକ୍ ଅଛି, କେବେ ପଇସା ଆସିବ, ଏବେ କ'ଣ ପାଇଁ ଆସିବନି, ଠିକ୍ ଅଛି, ତା ଉପରେ ମୁଁ ଆଜି ଆଲୋଚନା କରିବି। ଆପଣଙ୍କ ମନରୁ ସବୁ ଡାଉଟ୍ କ୍ଲିୟର କରିଦେବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଅସୁବିଧା ହେଉଛି, ଆପଣ କମେଣ୍ଟ ଜଣାନ୍ତୁ, ମୁଁ ତା'ର ସଲ୍ଭ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁଗଣ, ପିଏମ୍ କିଷାନ ପଇସା ଏବେ କ'ଣ ପାଇଁ ଆସିବନି? ଫାଷ୍ଟ ମୁଁ ଟପିକ୍ରେ କଥା ହେଉଛି। ପିଏମ୍ କିଷାନ ପଇସା ଏବେ ଫାଷ୍ଟ କ'ଣ ପାଇଁ ଆସିବନି? କ'ଣ ପାଇଁ ଆସିବନି ଜାଣିବାକୁ ହେଲେ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ ଯେ 16ତମ କିସ୍ତି ଆପଣ କେବେ ପାଇଥିଲେ। ଠିକ୍ ଅଛି, ଯେଉଁ ବନ୍ଧୁମାନେ ପଇସା ପାଉନାହାନ୍ତି କି ଦୁଇ ତିନିଟା କିସ୍ତି ପାଇକି ଅଟକି ଯାଇଛି, ସେଥିପାଇଁ ସେ କ'ଣ କରିବେ, ମୁଁ ତା ଉପରେ ଭିଡ଼ିଓ ବନେଇ ଦେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ, ସେ କେମିତି ପଇସା ସବୁ ପାଇପାରିବେ ତା ଉପରେ ବି ମୁଁ ଭିଡ଼ିଓ ବନେଇ ଦେଇଛି। ପୁରା ଟୋଟାଲ୍ କହିଛି ଯେମିତି ଡିଟେଲ୍ସ ଆପଣ ଯଦି କରିଦେବେ, ସେମିତି ଆପଣ ପାଇବା କଥା ସୁନିଶ୍ଚିତ। ଠିକ୍ ଅଛି, ଗ୍ୟାରେଣ୍ଟି ମୁଁ ଦେଇଦେବି। ଯାହା ବି ମୁଁ ଭିଡ଼ିଓରେ କହିଛି, ଯଦି ଆପଣ ସେଇ ଷ୍ଟେପ୍ ଫଲୋ କରିବେ, ତାହେଲେ ଆପଣଙ୍କ ପଇସା ଟୋଟାଲ୍ ରିଟର୍ଣ୍ଣ ଆପଣ ପାଇଯିବେ। ଠିକ୍ ଅଛି, ଏବେ କଥା ହେବା ଯେ ପିଏମ୍ କିଷାନ ପଇସା ଏବେ କ'ଣ ପାଇଁ ଆସିବନି, କେବେ ଆସିବ। ଠିକ୍ ଅଛି, ସେଥିପାଇଁ 16ତମ କିସ୍ତି କେବେ ପାଇଥିଲେ ଆମେ ଦେଖିଦେବା। ଠିକ୍ ଅଛି, ଆପଣ ଯଦି ମନେ ନାହିଁ, ମୁଁ ଡାଇରେକ୍ଟ ଲାଇଭ୍ ପ୍ରୋସେସ୍ ଦେଖାଇ ଦେଉଛି। ମୁଁ କିଛି ମନରୁ କହୁନି, ମୁଁ ଡାଇରେକ୍ଟ ପୋର୍ଟାଲରୁ ଦେଖାଇ ଦେଉଛି। ଠିକ୍ ଅଛି, ଆପଣ ବି ଡାଇରେକ୍ଟ ଆସି ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ପିଏମ୍ କିଷାନ ପୋର୍ଟାଲ। ଦେଖନ୍ତୁ, ଏଠି ଲେଖା ହେଇଛି ପିଏମ୍ କିଷାନ ସ୍କିମ୍ ଅନ୍ 28 ଫେବୃଆରୀ 2024ରେ 16ତମ କିସ୍ତି ମିଳିଥିଲା। ଠିକ୍ ଅଛି, ଭଲସେ ଦେଖନ୍ତୁ, 28 ଫେବୃଆରୀରେ 16ତମ କିସ୍ତି ମିଳିଥିଲା 2024ରେ। ଠିକ୍ ଅଛି, ସେଇ ହିସାବରେ ଆମର ବର୍ଷକୁ କେତେଟା କିସ୍ତି ମିଳିବ ଗଭର୍ଣ୍ଣମେଣ୍ଟର, ତା ଉପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଠିକ୍ ଅଛି, ପୁରା ଲାଇଭ୍ ପ୍ରୋସେସ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଏଇଟା ବୁଝି ସାରିଲା ପରେ ଆପଣ ନିଜେ ଜାଣିପାରିବେ ଯେ ପଇସା କେବେ ଆସିବ ବୋଲି, ଏବେ କ'ଣ ପାଇଁ ଆସିବନି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଠିକ୍ ଅଛି, ଆପଣ ପୁରା ବୁଝିଯିବେ। ମୁଁ ସେଇଥିପାଇଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ। ଦେଖନ୍ତୁ, ଇୟରଲି, ଠିକ୍ ଅଛି, ଗୋଟିଏ ବର୍ଷକୁ ପିଏମ୍ କିଷାନ ପଇସା ତିନିଟା କିସ୍ତିରେ ଆସିବ। ଠିକ୍ ଅଛି, ତିନିଟା କିସ୍ତି ମାନେ କ'ଣ? 2000 ଲେଖା 6000 ଟଙ୍କା ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି 6000 ଟଙ୍କା ପର୍ ଇୟର୍, ମାନେ ଟୋଟାଲ୍ ଗୋଟିଏ ବର୍ଷ ଭିତରେ 6000 ଟଙ୍କା ଆପଣଙ୍କ ଆକାଉଣ୍ଟ ପଶିବ। 6000 ଟଙ୍କା ଯଦି ଆକାଉଣ୍ଟ ପଶିଲା, ତାହେଲେ ଆମର ମାସ କେତେ ରହୁଛି? 12 ମାସ। 12 ମାସରେ ତିନିଟା କିସ୍ତି ମିଳିବ। ତିନିଟା କିସ୍ତି ମିଳିବ ମାନେ 4 ମାସକୁ 4 ମାସକୁ 4 ମାସକୁ କିସ୍ତି ମିଳିବ। ଠିକ୍ ଅଛି, 4 4 8, 4 12, ବର୍ଷେ ହେଇଯାଉଛି। ତିନିଟା କିସ୍ତି 4 ମାସକୁ ଥରେ ଲେଖା ମିଳିବ। ଠିକ୍ ଅଛି, ଦେଖନ୍ତୁ, ଏବେ କ'ଣ ପାଇଁ ମିଳିବନି? ଆଉ ଗୋଟେ ରିଜନ୍, କାରଣ ଏବେ ଇଲେକ୍ସନ୍ ଅଛି। ଠିକ୍ ଅଛି, ଇଲେକ୍ସନ୍ ଚାଲିଛି ଅଲରେଡ଼ି। ଇଲେକ୍ସନ୍ ଭିତରେ କିଛି ବି ଗଭର୍ଣ୍ଣମେଣ୍ଟ ପଇସା ଆକାଉଣ୍ଟକୁ ଚଢ଼ି ପାରିବ ନାହିଁ, କାରଣ କୋର୍ଟ କଣ୍ଡକ୍ଟ ଗୋଟେ ଲାଗେ। ଠିକ୍ ଅଛି, ଇଲେକ୍ସନ୍ ମାସେ ପୂର୍ବରୁ କୋର୍ଟ କଣ୍ଡକ୍ଟ ଗୋଟେ ଲାଗେ ସରକାରଙ୍କର। ସେ କୋର୍ଟ କଣ୍ଡକ୍ଟ ଲାଗିଗଲା ପରେ କିଛି ସରକାରଙ୍କର କିଛି ଜିନିଷ କିଛି ହେଇପାରିବନି। ଠିକ୍ ଅଛି, ସେଇଟା ହେଲା କୋର୍ଟ କଣ୍ଡକ୍ଟ କୁହନ୍ତି। ଏବେ ଅଲରେଡ଼ି କୋର୍ଟ କଣ୍ଡକ୍ଟ ଲାଗିଯାଇଛି। ଠିକ୍ ଅଛି, ସେଥିପାଇଁ ପିଏମ୍ କିଷାନ ପଇସା ଏବେ ମଞ୍ଜୁରୀ ହେଇପାରିବନି। ଠିକ୍ ଅଛି, ଏବେ ବି ପିଏମ୍ କିଷାନ ଯଦି ବି ଇଲେକ୍ସନ୍ ନଥାନ୍ତା, ତାହେଲେ ପିଏମ୍ କିଷାନ ପଇସା ଏବେ ମିଳିନଥାନ୍ତା, କାରଣ ତାର 4 ମାସକୁ 4 ମାସ ସେ 2000 ଟଙ୍କା ନା ଦେବେ। ଠିକ୍ ଅଛି, ଆମେ ପାଇଥିଲେ ଏପ୍ରିଲରେ, ନା ସରି, ଫେବୃଆରୀ ମସିହାରେ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସ ଭିତରେ ଆପଣ ପଇସା ପାଇଯିବେ। ଜୁନ୍ ମାସରେ ଆପଣ ପଇସା ପାଇବେ, ଗ୍ୟାରେଣ୍ଟି ଏଇଟା ମୋର। ଠିକ୍ ଅଛି, ଆପଣ କୌଣସି ଭିଡ଼ିଓ ଦେଖିକିରି ମନକୁ ଭାବି ନିଅନ୍ତୁ ଯେ ଏଇ ତାରିଖ ଆସିବ ବୋଲି, ଏଇଟା ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି, ଆପଣ ମୁଁ ଯେଉଁ ପ୍ରୋସେସ୍ କହିଲି, ଠିକ୍ ଅଛି, 4 ମାସକୁ 4 ମାସ ମିଳିବ। ସେଥିପାଇଁ 16ତମ କିସ୍ତି ଆମର ମିଳିଥିଲା 28 ଫେବୃଆରୀରେ। ସେଇ ହିସାବରେ ଫେବୃଆରୀ ଠାରୁ ଆଉ 4 ମାସ ହିସାବ କରିଦେବେ, ସେଇ ମାସରେ ହିଁ ପଇସା ପଶିବ। ଠିକ୍, ଏବେ ଆପଣଙ୍କ ମନର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ଦେଖନ୍ତୁ, ଯେଉଁଟା ସତ୍ୟ ନ୍ୟୁଜ୍, ଯେଉଁଟା ଆପଣଙ୍କ ମନରୁ ଡାଉଟ୍ କ୍ଲିୟର କରିପାରିବ, ମୁଁ ସେମିତି ଭିଡ଼ିଓ ବନାଏ। ଠିକ୍ ଅଛି, ମୁଁ କିଛି ଆପଣଙ୍କୁ ଦୋହରିବା ପାଇଁ କିଛି ଭିଡ଼ିଓ ବନାଇନି। ଠିକ୍ ଅଛି, ଭ୍ୟୁ ପାଇବା ପାଇଁ ୟୁଟ୍ୟୁବରେ ମୁଁ ସେମିତି କିଛି ଭିଡ଼ିଓ ବନାଇନି। ଯେଉଁଟା ସତ୍ୟ, ମୁଁ ତା ଉପରେ ଭିଡ଼ିଓ ବନାଏ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ହେଉଛି, ପିଏମ୍ କିଷାନ ହେଉ, ଯାହା ବି ଏନିଥିଙ୍ଗ ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟ୍ର ଯାହା ବି ସେକ୍ଟରରେ ଆପଣଙ୍କୁ ଅସୁବିଧା ହେଉଛି, ପ୍ୟାନ୍ କାର୍ଡ଼ ରିଲେଟିଭ୍ ବା ଆଧାର କାର୍ଡ଼ ବା ଆପଣଙ୍କର ପିଏମ୍ କିଷାନ ବା କାଳିଆ ଯୋଜନା ବା ଡେଥ୍ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି କି ଜନ୍ମ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି କି ଲିଗାଲ୍ ହେୟାର ବାହାର କରିପାରୁନାହାନ୍ତି, ଏମିତି ଯାହା ବି ଆପଣଙ୍କ ମନରେ କିଛି ଡାଉଟ୍ ହେଉଛି, ସେଥିପାଇଁ ମୋତେ କମେଣ୍ଟ କରାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଯାହା ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଦେଖନ୍ତୁ, ଆପଣ ବି ଜାଣିପାରୁନଥିବେ ଯେ ଆପଣ ତଥାପି ଯଦି ଭାବିବେ ଯେ ସାର୍, ଆପଣ ଗୋଟେ କରେକ୍ଟ ଟାଇମ୍ କୁହନ୍ତୁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ବି ପୁରା କରେକ୍ଟ ନ୍ୟୁଜ୍ ଆସିବ ଯେ ଏଇ ତାରିଖରେ ପିଏମ୍ କିଷାନ ପଇସା ମିଳିବ, ଏଇ ତାରିଖରେ କାଳିଆ ଯୋଜନା ପଇସା ମିଳିବ, ମୁଁ ଆପଣଙ୍କୁ ଜଣେଇଦେବି। ଠିକ୍ ଅଛି, ନ୍ୟୁଜ୍ ମୁଁ ଦେଇଦେବି। ଠିକ୍ ଅଛି, ସେଇଦିନ ହିଁ ପଇସା ଆସିବ। ମୁଁ ଯେଉଁଦିନ କହିବି ଯେ ଏଇ ତାରିଖ ଆସିବ ବୋଲି, ଯେତେବେଳେ ପୁରା ସିଲେକ୍ସନ୍ ହେଇଯିବ ତାହେଲେ ଆସିବ। ଠିକ୍ ଅଛି, ଆପଣ ଯଦି କିଛି ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ ଜଣାନ୍ତୁ। ଯଦି ଆପଣ ପିଏମ୍ କିଷାନ ପଇସା ପାଉନାହାନ୍ତି, ତାହେଲେ ମୋତେ ଜଣାନ୍ତୁ। ଠିକ୍ ଅଛି, ମୁଁ କଲ୍ ନମ୍ବର ଦେଇଦେବି, ମୋ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣ କରେକ୍ସନ୍ କରିଦେବି, ଆପଣ ଗ୍ୟାରେଣ୍ଟି ପଇସା ପାଇପାରିବେ। ଠିକ୍ ଅଛି, ଯାହା ବି ଆପଣଙ୍କର ଅସୁବିଧା ହେଉଛି, ଆପଣ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ କିଛି ଦରକାର ଲାଗିଥିବ, ଆପଣଙ୍କୁ ଯଦି କିଛି ଡାଉଟ୍ କ୍ଲିୟର୍ କରିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।